ବର୍ତ୍ତମାନ ତ ଆଣ୍ଠିଏ ପାଣି ଅଛି, ଆଉ ଯିବା ଆସିବା କରିହେଉନି। କାଲି ସନ୍ଧ୍ୟାଠୁ ବୁଡ଼ି ଯାଇଛି ଏଇଟା। ଆଉ 20 କିଲୋମିଟର ବୁଲିକି ଯିବା ଆସିବା କରିବ। ତିନିଟା ପଞ୍ଚାୟତର ଲୋକ ବୁଲିକି ଯିବେ ବର୍ତ୍ତମାନ ଉଦଳାକୁ। ଆଉ ଆମର ଉଦଳା ହେଲା ମୁଖ୍ୟ ଜାଗା। ଉଦଳା ଯିବା ପାଇଁ ହେଲେ 20 କିଲୋମିଟର ବୁଲିକି ଯିବା ପାଇଁ ପଡ଼ିବ, 20 କିଲୋମିଟର ବୁଲିକି ଆସିବା ପାଇଁ ପଡ଼ିବ। ଆଉ ପୋଲ ଖାଲି ଯାହା ପିଲର ଗୁଡ଼ା ହେଇଛି, କିଛି ହେଇନି, ଆହୁରି 2 ବର୍ଷ ଲାଗିବ। ପ୍ରତିବର୍ଷ ହଇରାଣ ହେଉଛେ। ଠିକ୍ ଏଇ ବର୍ଷା ଦିନ ହେଲା ମାନେ ବୁଲିକି ଯିବା ଆସିବା କରତେ ପଡ଼ିବ। ଗୋଟେ ଏମର୍ଜେନ୍ସି ଗାଡ଼ି କିଛି ଯିବା ଆସିବା କରିପାରିବନି, ସେ 20 କିଲୋମିଟର ବୁଲିକି ଆସିବ ଯିବ।
ଇଏ ତ ଜାମୁଘାଟ ପୋଲ ଆଜିକୁ 4-5 ବର୍ଷ ହେଲାଣି ଏମିତିକା ଆମେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛୁ। ଆଉ ଆମେ ଆଜି ମୁଁ ଗୋଟେ ଜାଗାକୁ ଯିବାର ଥିଲା, ତ ହଠାତ୍ କିନା ଆସିକି ଦେଖିଲା ପରେ ଆଉ ପାଣି ପୁରା ଭରପୁର ହେଇଛି। ପୋଲ ପ୍ରାୟ ହାରାହାରି 5 ଫୁଟ ଉପରେ ପାଣି ଏବେ ଚାଲିଛି। ତ ସେଥିପାଇଁ ଆମେ ବହୁତ ଦୁଃଖିତ। ପ୍ରଶାସନ କୌଣସି ଏହାର ପଦକ୍ଷେପ ନେଉନାହାନ୍ତି, ତ ଆମେମାନେ ବହୁତ ହଇରାଣ ହରକତ ହେଉଛୁ। ପ୍ରାୟ ହାରାହାରି ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଗାଡ଼ି, ହାରାହାରି 4-5 ହଜାର ଲୋକ ଏପଟେ ଗମନାଗମନ କରନ୍ତି। ବହୁତ ଲୋକମାନେ ହଇରାଣ ହରକତ ହେଉଛନ୍ତି।